ଅନାନି ବୋନା ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମାରୁ ଭୁଲ କରିବୁନି, ବୁଝିବାର ଥିଲେ ଟିକେ ବୁଝୁ। ଆରେ ମୁଁ ହେଉଛି କୁଳୀନ ବ୍ରାହ୍ମଣ, ଆଉ ମୋ ଝିଅ ନାଚ ବାଲି ହବ, ଆଉ ଏ ନାଚ ବାଲି ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି। ଆରେ ତା ବାପ କ'ଣ ମରିଯାଇଛି? ନାଇଁ, ଏମିତି କେମିତି ହବ? ହଁ।
ରାଇ ସାର୍ଙ୍କର ଏ ସିନେମାରେ ସୁଟିଂ ସରିଲା ପରେ ସେ ଯେତେବେଳେ ଚାଲିଗଲେ, ତ ତାଙ୍କ ଭଏସ୍ ଦେବା ପାଇଁ ଆମେ ବହୁତ ଟାଇମ୍ ନେଇଛୁ, ବହୁତ ଖୋଜିଛୁ। ଫାଇନାଲି ରାହୁଲ ତାଙ୍କ ଭଏସ୍ ଦେଇଛନ୍ତି।
ଭାଇ, ବହୁତ ଜଣ ଆସିକି ଫେରିକି ବି ଯାଇଥିଲେ।
ବହୁତ ଜଣ ଆସିକି ଆମେ ତାଙ୍କୁ ଟ୍ରାଏଲ୍ କରିଛୁ, କିନ୍ତୁ କରିପାରିନଥିଲେ। କିନ୍ତୁ ରାହୁଲ
ଗୋଟେ ଦିଟା ଟେକ୍ ପରେ ଥମି ଯାଇଥିଲେ।
ବର୍ତ୍ତମାନ ଆମେ କହିଲା ପରେ ସମସ୍ତେ ଜାଣୁଛନ୍ତି।
ପାଖାପାଖି 18 ଦିନ, 18 ଦିନ ଡବିଂ ହେଇଛି କେବଳ ରାଇ ସାର୍ଙ୍କର। ଇଏ ଟୋଟାଲ୍ ଡବିଂ କରିଛନ୍ତି, ଛୋଟ ଛୋଟ କରି କାଟି କାଟି ତାଙ୍କ ଭଏସ୍ ନିଆହେଇଥିଲା।
କେହି ଜାଣି ବି ପାରୁନାହାନ୍ତି ଯେ ଡୁପ୍ଲିକେଟ୍ ଭଳିଆ।
ମାନେ ଟୋଟାଲ ଫିଲ୍ମରେ କେତେ,
କେହି ଜାଣି ବି ପାରୁନାହାନ୍ତି ଯେ ରାଇ ସାର୍ ନିଜେ ଭଏସ୍ ଦେଇନାହାନ୍ତି ବୋଲି। କେହି ଜାଣିପାରୁନାହାନ୍ତି, ସମସ୍ତେ ଭାବୁଛନ୍ତି ସେ ନିଜେ ଦେଇଛନ୍ତି।
ମାନେ ଫିଲ୍ମରେ ଟୋଟାଲ ରାଇ ଭାଇ ଦେଇନାହାନ୍ତି?
ଟୋଟାଲି ଦେଇନାହାନ୍ତି ପା। ମାନେ ଯେଉଁଦିନ କଥା ହେଇକି ଆସିଲେ, ତା ପରଦିନ ଚାଲିଗଲେ। ତ ତା ପରଠୁ ଯେତିକି ସଂଘର୍ଷ, ଯେତିକି ଇଏ, ଆଉ ଇଏ ବି ବହୁତ ପରିଶ୍ରମ କରିଛନ୍ତି, ଯେଉଁଟାକି ଏମିତି ଡ୍ରାମାରେ କେବେ କରିନଥିଲେ। ସବୁବେଳେ ତାଙ୍କର ମାନେ ମିମିକ୍ରି କରିଛନ୍ତି। ଟୋଟାଲି ଭଏସ୍ ପୁରା ଆଙ୍କର।
ସାର୍, ଚଣ୍ଡୀ ସାର୍, କେମିତି ଦେଖିଲେ ଆପଣ?
ବେଶ ଆର୍ଟ କରାହେଇଛି।
ତ ଆପଣଙ୍କ ଆଖି ଆଗରେ ସେ ଭଏସ ଦେଲେ।
ନା, ପୁରା ଡିଟୋ ମିଶି ଯାଉଛି। ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଆଗରୁ ଶୁଣିଥିଲି ଲୋକମାନେ ହିନ୍ଦୀରେ ଭଏସ୍ ମିଶାନ୍ତି, ଇଏ କରନ୍ତି, ରାଜା ଅମିତାଭ ବଚ୍ଚନ ଭଏସ୍ ମିମିକ୍ରି କରନ୍ତି, କିନ୍ତୁ ଇଏ ପୁରା ରାଇର ଭଏସ୍ ପୁରା ଡିଟୋ, ମାନେ ଜାଣି ହେବନି।
ତାହେଲେ ପାଖ
ମୁଁ ସିନେମାରେ କହୁଛି ରାଇ କ'ଣ ଡବିଂ ଦେଲା ପରେ ମରିଗଲା, ମୁଁ ସେଇଟା ଭାବୁଥିଲି ସେଇଠି ବସିକିରି, କିନ୍ତୁ ପୁରା ଡିଟୋ ମିଶେଇ ଦେଇଛନ୍ତି। ଏ ଯେ ମାର୍ବଲସ୍।
ତାହେଲେ ସାର୍, ରାଇ ଭାଇ ଚାଲି ଯାଇଛନ୍ତି କିନ୍ତୁ ତାଙ୍କ ସ୍ୱର ଯାଇନି।
ସ୍ୱର ଯାଇନି, ସ୍ୱର ଅଛି। ରାଇ ଭାଇ ସିନା ଚାଲି ଯାଇଛନ୍ତି, ତାଙ୍କ ସ୍ୱର ଅଛି। ବହୁତ କଳାକାର ଚାଲିଗଲେଣି ଓଡ଼ିଶାରୁ, ଦୁଃଖ କରିବା କଥା। କଳାକାରର ଅଭାବ ବର୍ତ୍ତମାନ ଓଡ଼ିଶାରେ।
ସାର୍,
ସବୁ ଚରିତ୍ର ପାଇଁକା କଳାକାର ନାହାନ୍ତି।
ରାଇ ଭାଇଙ୍କ ଭଳି କଳାକାରଟିଏ ଆଉ ମିଳିବା ବି କଷ୍ଟ।
ନା, ସେ ଭିଲିଆନ କରୁଥିଲା ମୁଁ ଦେଖିଥିଲି, କିନ୍ତୁ ଏତେ ବଢ଼ିଆ ଚରିତ୍ରଟିଏ ଏତେ କରିଛି ଓମ୍ ସ୍ୱାହାରେ, ପୁରା ଅପୋଜିଟ୍, ପୁରା ଟୋଟାଲି ଡିଫରେଣ୍ଟ। ଭଲ କରିଛି, ବହୁତ ଭଲ କରିଛି ରାଇ।